ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ମଧ୍ୟ ଆଜି ଅପଡ଼େଟ୍ରେ ଦୁଇ କାଟାଗୋରୀ ଲୋକଙ୍କୁ ଆଡ଼୍ କରିଛନ୍ତି। ଏସବୁ ଥିଲେ ବି ଆପଣମାନଙ୍କର ରାସନ କାର୍ଡ଼ କଟିବ, ସେ ନିଜେ ଆଜି ଅପିଲ କରିଛନ୍ତି। ତ ଆସନ୍ତୁ ଆମେ ଏବେ ଏ ଭିଡ଼ିଓରେ ଜାଣିନେବା। ତ ଏଠି ଦେଖନ୍ତୁ, ପ୍ରଥମ କରି ଲେଖାଯାଇଛି, ରାସନ କାର୍ଡ଼ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ଆଡ଼ୁ ଜନସାଧାରଣଙ୍କ ନିକଟରେ ଅପିଲ କରିଛନ୍ତି। ସେ କ'ଣ କ'ଣ କହିଛନ୍ତି? ତ ଏଠି ଦେଖନ୍ତୁ, ଯେଉଁମାନେ ଅସାଧୁ ଭାବେ ରାସନ କାର୍ଡ଼ ହାତେଇଛନ୍ତି, ସେମାନେ କାର୍ଯ୍ୟାନୁଷ୍ଠାନ ପରିସରକୁ ନ ଆସନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ତା ଛଡ଼ା ଦେଖନ୍ତୁ, ଏଠି କ'ଣ କହିଛନ୍ତି ନା, ସେ କହିଛନ୍ତି ଯେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର ମାସକ ଆୟ 10,000 ଟଙ୍କା, ସେମାନେ ତୁରନ୍ତ କାର୍ଡ଼ ଫେରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଯଦି ଆପଣମାନଙ୍କର ଆୟ ଯାହାକି 10,000 ଟଙ୍କା, ତ ଆପଣମାନେ ଯାଇକି ତୁରନ୍ତ ରାସନ କାର୍ଡ଼ ଫେରାନ୍ତୁ, ନହେଲେ ସେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ନେଇ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅପିଲ କରିଛନ୍ତି। ତ ଏଠି ଦେଖନ୍ତୁ, ସେଇଭଳି ସହରାଞ୍ଚଳରେ ଯେଉଁମାନଙ୍କର ମାସିକ 15,000 ଟଙ୍କା ରୋଜଗାର କରୁଛନ୍ତି, ସେମାନେ ମଧ୍ୟ ପାଖରେ ରାସନ କାର୍ଡ଼ ରଖନ୍ତୁ ନାହିଁ। ତ ଯଦି ଆପଣମାନେ ସହରରେ ଯାଇକି ବସବାସ କରିକି ଯଦି ଆପଣମାନେ ମାସକୁ 15,000 ଟଙ୍କାରୁ ଅଧିକ ଇନକମ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବି ମଧ୍ୟ ଏଇ ନୋଟିସଟି ସରକାରଙ୍କ ତରଫରୁ ଅପିଲ କରିଛନ୍ତି ଯେ ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି 10,000 ଟଙ୍କା ଏବଂ ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି ତ 15,000 ଟଙ୍କାରୁ ଯଦି ଆପଣମାନେ ଅଧିକା ରୋଜଗାର କରନ୍ତି, ତ ଆପଣମାନଙ୍କ ପାଖରେ ବି ମଧ୍ୟ ରାସନ କାର୍ଡ଼ ରହିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଏ ଯେଉଁ ସବୁ ନିୟମ ସରକାର ଦିନକୁ ଦିନ ଗୋଟେ ଗୋଟେ ନିୟମ ବାହାର କରୁଛନ୍ତି, ମୋତେ ଯାହା ଲାଗିଲାଣି ଏବଂ ସମସ୍ତ ଜନସାଧାରଣଙ୍କୁ ବି ଯାହା ଲାଗିଲାଣି ଯେ ଆଗକୁ ନିଶ୍ଚିନ୍ତ ଭାବରେ ଓଡ଼ିଶାରୁ ରାସନ କାର୍ଡ଼ ଦିନେ ନା ଦିନେ ଆଜ୍ଞା ବ୍ୟାନ୍ ହୋଇଯିବ। ତ ସେଇଭଳି ଏଠି ଦେଖନ୍ତୁ କ'ଣ ଲେଖାଯାଇଛି, ବେଆଇନ ଭାବେ ରାସନ କାର୍ଡ଼ ହାତେଇଥିବା ଲୋକଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବେ। ତ ଦେଖନ୍ତୁ, ଯଦି ଆପଣମାନେ ଏଇସବୁ ଆୟ କରୁଛନ୍ତି, ଯେମିତିକି ଗ୍ରାମାଞ୍ଚଳରେ 10,000 ଏବଂ ସହରାଞ୍ଚଳରେ 15,000, ତ ଯଦି ଆପଣମାନେ ରାସନ କାର୍ଡ଼କୁ ସରେଣ୍ଡର ନ କରନ୍ତି, ତ ନିଶ୍ଚିନ୍ତ ସେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏ ନେଇ ଯାହା ସରକାର ଅପିଲ କରିଛନ୍ତି। ତ ଦେଖନ୍ତୁ, ସରକାରୀ କାର୍ଯ୍ୟାନୁଷ୍ଠାନ ଶିକାର ହେବ ପୂର୍ବରୁ ଅଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ସେ ଅପିଲ କରିକି କହିଛନ୍ତି ଯେ ଯେତିକି ବି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ରାସନ କାର୍ଡ଼ ନ ଫେରାଉଛନ୍ତି, ତାଙ୍କ ଉପରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ମଧ୍ୟ ଦଣ୍ଡିତ ବି କରାଯିବ। ପୋର୍ଟାଲ ଖୋଲିବା ପରେ 1,500 ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ରାସନ କାର୍ଡ଼ ଅପେକ୍ଷାରେ ଅଛନ୍ତି। 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ଼ ଫେରାଇ ସାରିଛନ୍ତି। ତ 80,000 ଅଯୋଗ୍ୟ ହିତାଧିକାରୀ 12,000 କାର୍ଡ଼ ଏପର୍ଯ୍ୟନ୍ତ ଫେରାଇ ସାରିଛନ୍ତି। 4,500 ସରକାରୀ କର୍ମଚାରୀ ମଧ୍ୟ କାର୍ଡ଼ ଫେରାଇଛନ୍ତି। ତ ଦର୍ଶକ ବନ୍ଧୁ, 4,500 ଯେଉଁ ସରକାରୀ ଅଧିକାରୀମାନେ ପାଉଥିଲେ ରାସନ କାର୍ଡ଼ର ସହାୟତା, ପାଖାପାଖି ଏଠି 4,500ରୁ ଉର୍ଦ୍ଧ୍ୱ ସେମାନେ ରାସନ କାର୍ଡ଼ ନେଇକି ତାଙ୍କ ତରଫରୁ ସରେଣ୍ଡର କରିଛନ୍ତି। ତ ଦେଖନ୍ତୁ, ଯଦି ଏଇସବୁ କାଟାଗୋରୀର ଲୋକ ଯଦି ରାସନ କାର୍ଡ଼ ଫେରାନ୍ତି ବା ସରେଣ୍ଡର କରିଦିଅନ୍ତି, ଆକ୍ଚୁଆଲି କିଛି ବି ସାଧାରଣ ଲୋକଙ୍କୁ ଫରକ ପଡ଼ିବନି। କିନ୍ତୁ ଏଇ ଯେଉଁ 10,000 ଏବଂ 15,000 ଯେଉଁମାନେ ଆଜ୍ଞା ରୋଜଗାର କରୁଛନ୍ତି, 10,000 15,000 ଆଜିକା ଡେଟ୍ରେ କିଛି ବି ଆଜ୍ଞା ବଡ଼ ପଇସା ନୁହଁ କି ବଡ଼ କଥା ନୁହଁ। ଏଇ କାଟାଗୋରୀର ଲୋକ ଯଦି ଆଜ୍ଞା ରାସନ କାର୍ଡ଼ ଆଗକୁ ଫେରାଇବେ, ତ ନିଶ୍ଚିନ୍ତ ମାନେ ସରକାର ସାଧାରଣ ଲୋକଙ୍କ ଉପରେ ଗୋଟିଏ ଅନ୍ୟାୟ ବା ଅତ୍ୟାଚାର କରୁଛନ୍ତି। ରାଜ୍ୟରେ ଲକ୍ଷାଧିକ ଲୋକ ଅସାଧୁ ଉପାୟରେ ରାସନ କାର୍ଡ଼ ହାତେଇଛନ୍ତି। ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଗତ ବର୍ଷ ଅଗଷ୍ଟ ମାସରୁ ଜାରି କରିଛନ୍ତି, ଯାହାକି ଆପଣମାନଙ୍କର ଯେଉଁ eKYC ପ୍ରୋସେସଟି। ତ ଏଠି ଦେଖନ୍ତୁ, eKYC ମାଧ୍ୟମରେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟ ସରକାର eKYC ପାଇଁ ମାର୍ଚ୍ଚ 31 ତାରିଖ ଅନ୍ତିମ ସମୟ ନିର୍ଦ୍ଧାରଣ କରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ବି ରାସନ କାର୍ଡ଼ରେ eKYC କରିନାହାନ୍ତି, ଏଥରକ ସରକାର ଯାହା କହିଛନ୍ତି ଯେ ମାର୍ଚ୍ଚ 31 ହେଉଛି ରାସନ କାର୍ଡ଼ର eKYC ଶେଷ ତାରିଖ। ଆଉ ପରେ ଆଉ ସରକାର ଡେଟ୍ ଘୁଞ୍ଚେଇବେ ନାହିଁ। ତାପରେ ଯେତିକି ବି ହିତାଧିକାରୀ ରହିବେ, ତାଙ୍କ ଉପରେ ବୋଧେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନହେଲେ କିଛି ନା କିଛି ପଦକ୍ଷେପ ସରକାରଙ୍କ ତରଫରୁ ନିଶ୍ଚିନ୍ତ ଭାବରେ ନିଆଯିବ। ତ ଏଠି ଦେଖନ୍ତୁ, ତେବେ ସରକାରୀ କାର୍ଯ୍ୟାନୁଷ୍ଠାନ ବିକାଶ ହେବ ପୂର୍ବରୁ ଅନେକ ଲୋକ ରାସନ କାର୍ଡ଼ ଫେରାଇ ଦେଇଛନ୍ତି ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଏଇ ଭିଡ଼ିଓରୁ କ'ଣ ଜାଣିଲେ ନା, ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି 10,000 ଏବଂ ଯଦି ଆପଣମାନେ ସହରାଞ୍ଚଳରେ ରହୁଛନ୍ତି 15,000 ଯଦି ଆପଣମାନେ ରୋଜଗାର କରୁଛନ୍ତି, ତ ଆପଣଙ୍କ ତରଫରୁ କାର୍ଡ଼କୁ ନେଇକି ସରେଣ୍ଡର କରିଦିଅନ୍ତୁ, ଯାହା ସରକାର ଅପିଲ କରିଛନ୍ତି। ନହେଲେ ଆପଣଙ୍କ ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ତା ସହିତ ଆଉ ଗୋଟିଏ ଅପଡ଼େଟ୍ କ'ଣ ନା, ଦେଖନ୍ତୁ, ଯେଉଁମାନେ ବି ରାସନ କାର୍ଡ଼ରେ eKYC ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନଙ୍କ ପାଇଁ ବି ସରକାର ଅପିଲ କରିଛନ୍ତି ଯେ ଏଇ ଡେଟ୍, ଯାହାକି ମାର୍ଚ୍ଚ 31 ତାରିଖ ହେଉଛି ଅନ୍ତିମ ସମୟ ରାସନ କାର୍ଡ଼ eKYCର। ଆଉ ପରେ ହୁଏତ ଘୁଞ୍ଚିପାରେ, ନ ଘୁଞ୍ଚିପାରେ, କାହିଁକିନା ଯେହେତୁ ଅଗଷ୍ଟ ମାସରୁ ଆର ପ୍ରକ୍ରିୟାଟି ଆରମ୍ଭ ହେଲାଣି, ଡେଟ୍ ପରେ ଡେଟ୍ ଦିନକୁ ଦିନ ଘୁଞ୍ଚି ଚାଲୁଛି। ଆଉ ପରେ କିଛି ଆଉ ସରକାର ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ଯେ ଘୁଞ୍ଚିବ କି ନ ଘୁଞ୍ଚିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆମର ଏଇ ଅପଡ଼େଟ୍ଟି ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।